ତ ଫ୍ରେଣ୍ଡସ୍, ଆପଣମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ମୁଁ PDF ଫାଇଲଟା ଟେଲିଗ୍ରାମରେ ଛାଡ଼ିଛି ଏବଂ ସେଥିରେ ଆପଣ ଜାଣିବା ପାଇଁ ପାଇବେ ଯେ ଗୋଟେ ନୂଆ ବୋର୍ଡ ରିକ୍ରୁଟମେଣ୍ଟ ହେବା ପାଇଁ ଯାଉଛି, ଯେଉଁଟାକି ହେଉଛି OPMSSB, okay, ଯେଉଁଟାକି Odisha Police Ministerial Staff Selection Board। ତ ଏଇଟା କ'ଣ ନା ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। ଏଇଟା ମୁଁ କେଉଁଠି ଡାଉନଲୋଡ୍ କରାହେଲା ମଧ୍ୟ ଦେଖାଇ ଦେଉଛି। ଦେଖିବେ, ଆମର ଟେଲିଗ୍ରାମରେ ମୁଁ ପିନ୍ କରିଦେଇଛି, ସେ ପିନ୍ ଉପରେ କ୍ଲିକ୍ କରିବେ। ଓଡ଼ିଶା ଦେଖନ୍ତୁ, homeodisha.gov.in site। ଏଇଟା ହେଉଛି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଓଡ଼ିଶା ପୋଲିସ ଯାଉଛି। ତ ସେଇଠି ଯେଉଁ ସବୁ ନୋଟିସ୍ ଆସିଥାଏ, ବିଲ୍ ପାସ୍ ହେଇଥାଏ, ସବୁ ହୋମ୍ରେ ଅଫିସିଆଲ ୱେବସାଇଟ୍ରେ ଆସିଥାଏ। ମୁଁ ଆପଣଙ୍କୁ ଲାଇଭ୍ ଶୋ କରିଦେଉଛି, ଯେହେତୁ ପ୍ରୁଫ୍ ପାଇଁ ଏଠି ଆପଣ ଡାଉନଲୋଡ୍ କରିକି ଦେଖାଇ ଦେଉଛି। ଆପଣ ଡାଉନଲୋଡ୍ କରିପାରିବେ, ନଚେତ ଟେଲିଗ୍ରାମରେ ପାଇପାରିବେ। ତ 29 ଅକ୍ଟୋବର ବିଲ୍ଟି ପାସ୍ ହେଇଛି। ଏଇଟା ପ୍ରକୃତରେ କ'ଣ? ଆପଣ ଜାଣିଥିବେ ଯେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଚାକିରି ଗୋଟେ ଅଛି, କିନ୍ତୁ ଡିଷ୍ଟ୍ରିକ୍ଟ ପୋଲିସରେ ଗୋଟେ ମିନିଷ୍ଟ୍ରିଆଲ ଷ୍ଟାଫ୍ ସିଲେକ୍ସନ ବୋର୍ଡ ପୁଣି କ'ଣ ଆସିଲା? ଏଇଟା ହେଉଛି District Police Ministerial, okay, District Police Officers Rule 2021, method of recruitment District Police Officers Rule, Police Officers Rule 2021। ତ ଏଇ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ଅଫିସର୍ସ ପୁଣି କ'ଣ ଆସିଲା? ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳଟା ଥିଲା। ଦେଖନ୍ତୁ, ଆମର ଯେଉଁ including offices all district superintendent of office, ମାନେ ଡିଷ୍ଟ୍ରିକ୍ଟ ପୋଲିସ ଅଫିସେସ୍ ଯେଉଁଟା ରହିଲା, ଡିଷ୍ଟ୍ରିକ୍ଟ ପୋଲିସର ଯେଉଁ ସବୁ ଅଫିସ ରହିଲା, ତ ସେଥିରେ ତା ସହିତ ଇନକ୍ଲୁଡ଼ିଂ କୋଉଟା ନା ଆମର ଯେଉଁ SP office ରହିଲା, ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଯେଉଁଟା ରହିଲା ରସୁଲଗଡ଼ରେ, ଓକେ, ତା ସହିତ ଆମର କମିଶନର ପୋଲିସର ହେଡ଼କ୍ୱାର୍ଟର ସବୁ ରହିଲା, ପୋଲିସ ହେଡ଼କ୍ୱାର୍ଟର ସବୁ ଯେଉଁ ରହିଲା, ତା ସହିତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ବା ଆମର ଯେମିତିକି ସବୁ ପୋଲିସ ମୋଟର ଟ୍ରାନ୍ସପୋର୍ଟ, ଯେଉଁ ଯେଉଁ ପୋଲିସ ବିଭାଗର ଯେଉଁଠି ସବୁ ଅଫିସ ରହିଲା, ତ ସେଇ ଅଫିସରେ ଗୋଟେ ନିଯୁକ୍ତି କରାଯିବ। ଏବଂ ସେଇ ନିଯୁକ୍ତି ପାଇଁ ଆଗରୁ କ'ଣ ନିଯୁକ୍ତି ନଥିଲା କି? ଥିଲା। କିନ୍ତୁ ସେଠି ଯେଉଁମାନେ ଥିଲେ, ତ ସେଠି ନିଯୁକ୍ତିଟା କି ନିଯୁକ୍ତି? ସେଟା ହେଲା junior clerk, senior clerk, head clerk ଏବଂ ଅଫିସ ସୁପରିଟେଣ୍ଡେଣ୍ଟ। ଏଇ ସବୁ ଚାରି ପ୍ରକାର ଡିପାର୍ଟମେଣ୍ଟ ରହୁ, ମାନେ ପୋଷ୍ଟ ରହୁଛି। ତ ସେଇ ପୋଷ୍ଟଟାକୁ ଆଗରୁ କିଏ କରାଉଥିଲା ନା SSC କରାଉଥିଲା, OSSSC କରାଉଥିଲା। ତ ଏମିତି ଗୋଟେ ପୋଲିସ, ସେମାନେ ପୋଲିସକି ଆସୁଥିଲେ ବୋଲି ଜଣା ପଡୁନଥିଲା। ତ ଏମାନେ ସବୁ କ'ଣ ହଉଥିଲା ନା ଏମାନେ ଏଠୁ ସବୁ ରିକ୍ରୁଟମେଣ୍ଟ ହେଇକି ଡାଇରେକ୍ଟ ଆସିକି, ଧର ମନେକର ଓଡ଼ିଶା ପୋଲିସର ଯୋଉଠି junior clerk, senior clerk, head clerk ଏଗୁଡ଼ା ସବୁ ଦରକାର ଥିଲା, ସେ OSSSC list ଦଉଥିଲା, ସିଏ ରିକ୍ରୁଟମେଣ୍ଟ କରିକି ଦଉଥିଲା। କେହି ଜାଣି ହିଁ ପାରୁନଥିଲେ ଯେ ଏଠି କୋଉ କିଏ କ'ଣ ପୋଲିସ ଚାକିରି କରିଛି ବା ଅଲଗା କୌଣସି କ୍ଲର୍କ ଚାକିରି କରିଛି ବା କ'ଣ କୋଉ ଚାକିରି କରିଛି। କିନ୍ତୁ ଏବେ କ'ଣ କଲା ଓଡ଼ିଶା ପୋଲିସ ନା ଏବେ ଗୋଟେ OS, ଦେଖନ୍ତୁ, ଏଠି ଗୋଟେ ରିକ୍ରୁଟମେଣ୍ଟ ବୋର୍ଡ ତିଆରି କଲା ଓଡ଼ିଶା ପୋଲିସ, ଯୋଉ ବୋର୍ଡର ନାଁ ହେଉଛି OPMSSB, okay, ମାନେ Odisha Police Ministerial Staff Selection Board, ଯେମିତି ସେଣ୍ଟ୍ରାଲରେ ଯେମିତି ଅଛି ସେମିତି। ତା ମାନେ ତାର ଉଦ୍ଦେଶ୍ୟ କ'ଣ ରହିଲା ନା ଓଡ଼ିଶା ପୋଲିସ କି ଇଏ କେବଳ ଆସିବେ ଏବଂ ଓଡ଼ିଶା ପୋଲିସର ଯେଉଁ ଡିପାର୍ଟମେଣ୍ଟ ରିଲେଟେଡ୍ ଯାହା ଯାହା ରୁଲ୍ ଅଛି ସେୟାକୁ ଫଲୋ କରିକି ଏମାନେ ସେଠି ଚାକିରି କରିବେ ଏବଂ ଅଦର କୌଣସି ଡିପାର୍ଟମେଣ୍ଟକୁ ଏମାନଙ୍କର ଯିବାର ନାହିଁ। ଏଇଠି ହିଁ ସେମାନେ ରହିବେ ଏବଂ ପୋଲିସରୁ ଆରମ୍ଭ ହେବ ଚାକିରି, ପୋଲିସରେ ହିଁ ଶେଷ ହେବ। ତ ଏଇ ଯେଉଁ ରିକ୍ରୁଟମେଣ୍ଟ ବୋର୍ଡଟା, ଏଥିରେ ମେମ୍ବର କୋଉମାନେ ରହିବେ? ଏଥିରେ ଚେୟାରମ୍ୟାନ ରହିବେ ଆମର ଓଡ଼ିଶା ପୋଲିସରେ DG, IG, DIG ଏମାନେ ରହିବେ ଏବଂ ତା ସହିତ SP ମଧ୍ୟ ରହିବେ। ତା ସହିତ ମେମ୍ବର ଅଫ ସେକ୍ରେଟାରିଏଟର ଜଣେ ଅଫିସର, ଆଡମିନିଷ୍ଟ୍ରେଟିଭ ଅଫିସର ମଧ୍ୟ ରହିବେ। ଓକେ, ତ ଆମେ ଜାଣିଗଲେ ଯେ ଗୋଟେ ନୂଆ ରିକ୍ରୁଟମେଣ୍ଟ ବୋର୍ଡ ହେଲା, ଆଗକୁ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ଆମ ମାନଙ୍କ ସମସ୍ତଙ୍କ ପାଇଁ ଖୁସି ଖବର। ଏବଂ ଏଥିପାଇଁ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତା ଏବଂ କେମିତି ସିଲେକ୍ସନ ହବ ତା ଏବଂ ସିଲାବସ୍ କୋଉଥିରୁ କ୍ୱେଶ୍ଚେନ୍ ଆସିବ, ଏହା ଜାଣିବା ନିହାତି ଇମ୍ପୋର୍ଟାଣ୍ଟ। ଓକେ, ଯେତେବେଳେ ନୋଟିସଟି ବାହାରିଥାଏ, ତାର ନୋଟିସ ବାହାରିବାର 4ରୁ 5 ମାସ ଭିତରେ ହିଁ ହାର୍ଡଲି ରିକ୍ରୁଟମେଣ୍ଟ ଆସିଯାଇଥାଏ। ଓକେ, ଆମେ ଜାଣିଲେ ଏଇ ପୋଷ୍ଟ ଗୁଡ଼ାକ ଆଗକୁ ଆସିବା ପାଇଁ ଯାଉଛି, ଏଥିପାଇଁ ଆମେ ଏବେଠାରୁ ପୁରା ରେଡି ହେଇଯିବା ଦରକାର। ଡିଷ୍ଟ୍ରିକ୍ଟ ପୋଲିସ ମିନିଷ୍ଟ୍ରିଆଲ ଚାକିରି ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ରହିବ, SP ଅଫିସରେ ରହିବ, ନହେଲେ ଆପଣଙ୍କର DG IGଙ୍କ ଅଫିସରେ ରହିବ। କେବଳ ଅଫିସିଆଲି ଚାକିରି ଆପଣ ପାଇବେ ଓଡ଼ିଶା ପୋଲିସର ଚାକିରି କରିକି। ଓକେ, ଏବେ ଆମେ ଜାଣିବା ୟା ପାଇଁ ଯେଉଁ ସିଲେକ୍ସନ କ୍ରାଇଟେରିଆ ରହିଛି, କେମିତି କ'ଣ ରହିଛି। ଏଟା ହେଉଛି ଡାଇରେକ୍ଟ ରିକ୍ରୁଟମେଣ୍ଟ। ଡାଇରେକ୍ଟ ରିକ୍ରୁଟମେଣ୍ଟରେ ଯାହା ଚାକିରିରେ ଯାହା ସାଲାରୀ ଫାଲାରୀ ସବୁ କିଛି ସେଇଆ, ଯାହା ସବୁ ଏଜ୍ ମାନେ ରିଲାକ୍ସେସନ ସବୁ ସେଇଆ। ଏଥିରେ 90% ଭେକେନ୍ସି ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ ଏବଂ 10% vacancy group D employee ମାନଙ୍କ ଦ୍ୱାରା ଏଥିରେ ପ୍ରମୋସନରେ ସେମାନେ ପାଇବେ। ଯଦି ଗ୍ରୁପ୍ ଡି ଏମ୍ପ୍ଲୟି କେଉଁମାନେ? ଯେଉଁମାନେ କି ଆମର ପିଅନ କିମ୍ବା ଯେଉଁମାନେ ତଳ ଶ୍ରେଣୀର କର୍ମଚାରୀ ଗ୍ରୁପ୍ ଡିରେ ସବୁ ଚାକିରି ପାଇଥାନ୍ତି, ତ ସେମାନେ ଯେଉଁ ଚାକିରି କରିଛନ୍ତି, ତ ସେଥିରେ ସେମାନଙ୍କର 10 ବର୍ଷ ଚାକିରି ହେଇଯାଇଥାଏ, 5 ବର୍ଷ ଚାକିରି ହେଇଥାଏ, ସେମାନେ ଗୋଟେ ପ୍ରମୋସନ ପାଇକି 10% ଚାକିରିଟାକୁ ନେବେ ଏବଂ ଆଉ 90% post direct recruitment open ମାର୍କେଟରୁ ହେବ, ଆପଣମାନେ ଫର୍ମ ପକାଇକି ଯାଇପାରିବେ। ତ କ୍ରାଇଟେରିଆ କ'ଣ ରହିଲା? ଯଦି ବି ଗ୍ରୁପ୍ ଡିରେ ଚାକିରି ପିଲା ନଥାନ୍ତି, ଇଏ 100%ଟା ବି ଆପଣଙ୍କର ରିକ୍ରୁଟମେଣ୍ଟରେ ଆସିବ। ରିଜର୍ଭେସନ ଯେମିତି ସବୁ ଥିଲା ସେମିତି ରହିବ ଏବଂ ଆପଣ ଭ୍ୟାକେନ୍ସି ରିକ୍ରୁଟମେଣ୍ଟଟା ଓଡ଼ିଶା ପୋଲିସର ସବୁ ଅଫିସରୁ ସବୁ ଯେତିକି ସବୁ ରିକ୍ରୁଟମେଣ୍ଟ ଆସିବ, ସେଟା ହେଉଛି ଆମର ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟରକୁ ଆସିବ, ସେମାନେ ଭ୍ୟାକେନ୍ସି ଦେବେ ଏବଂ ତା ସହିତ।
ରିକ୍ରୁଟମେଣ୍ଟ ବୋର୍ଡ ଗୋଟେ ରିକ୍ରୁଟମେଣ୍ଟ କରେଇବ। ଓକେ, ତ ଏଥିରେ ଯୋଉ ଚେୟାରମ୍ୟାନ ଫେୟାରମ୍ୟାନ ରହିବେ, ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଦେଲି। ଓକେ, ସବୁ ଆମ ଓଡ଼ିଶା ପୋଲିସରେ ହିଁ ସବୁ ଚେୟାରମ୍ୟାନ ରହିବେ। ଓଡ଼ିଶା ପୋଲିସ ନିଜେ ହିଁ ରିକ୍ରୁଟମେଣ୍ଟ କରେଇବ। ଓକେ, ତାର ପ୍ରୋସିଡିଓର, ସିଲେକ୍ସନ କ୍ରାଇଟେରିଆ କେମିତି ରହିବ? ସେ ଓଡ଼ିଶା ପୋଲିସ ମାନୁଆଲ ରୁଲ ହିସାବରେ, ଓଡ଼ିଶା ସିଭିଲ ସର୍ଭିସ ମାନୁଆଲ ରୁଲ ହିସାବରେ ଯାହା ସବୁ ଥିଲା ସେମିତି ରହିବ। ଓକେ, ଯୋଉଟା ଯାହା ସବୁ ଯେମିତି ଚେଞ୍ଜ ହେଇଥିଲା, ସେମିତି ହିଁ ରହିବ। ଏବେ ଆମେ ଜାଣିବା ଏଥିରେ ସିଲେକ୍ସନ କ୍ରାଇଟେରିଆ କ'ଣ ରହିବ। ସିଲେକ୍ସନ କ୍ରାଇଟେରିଆ ରହୁଛି କେବଳ ଦିଟା, ଗୋଟେ ହେଉଛି ରିଟିନ୍ ଆଉ ଗୋଟେ ହେଉଛି ପ୍ରାକ୍ଟିକାଲ ଟେଷ୍ଟ। ଆଉ ଆପଣଙ୍କର କିଛି ହବ ନାହିଁ। ଓକେ, ରିଟିନ୍ରେ କ'ଣ ହବ? ରିଟିନ୍ରେ ଦୁଇଟା ପେପରରେ ରିଟିନ୍ ହବ, ଗୋଟେ ପେପର ୱାନ୍, ଗୋଟେ ପେପର ଟୁ। ପେପର ୱାନ୍ରେ କ'ଣ ହବ ନା ଲାଙ୍ଗୁଏଜ ଟେଷ୍ଟ, ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ ଅବଜେକ୍ଟିଭ ଟାଇପ୍ରେ 100ଟା କ୍ୱେଶ୍ଚନ୍, ମାନେ 100 ମାର୍କ, 100ଟା କ୍ୱେଶ୍ଚନ୍ ହିଁ ଆସିବ। ଓକେ, ତା ସହିତ ଜେନେରାଲ ନଲେଜରେ ମଧ୍ୟ 100ଟା କ୍ୱେଶ୍ଚନ୍ 100 ମାର୍କରେ ଆସିବ। ସବୁଟା ଅବଜେକ୍ଟିଭ ଟାଇପ୍। ଏଇଟା ହେଉଛି ଆପଣଙ୍କର 3 ଘଣ୍ଟା ଟାଇମ୍ ରହିବ। ଓଡ଼ିଆ ଇଂଲିଶ ଗଲା 3 ଘଣ୍ଟା। ତାପରେ ଆଉ ଗୋଟେ ପେପର ଟୁରେ ମଧ୍ୟ 3 ଘଣ୍ଟାରେ ଗୋଟେ ହେବ। ଯେହେତୁ ଆପଣ କ୍ଲରିକାଲ ଚାକିରି, ତ ସେଥିପାଇଁ ପାଠ ଉପରେ ଟିକେ ସେମାନେ ବେଶୀ ଧ୍ୟାନ ଦେଇଛନ୍ତି। ବେସିକ୍ ଆରିଥମେଟିକ୍, ମ୍ୟାଥମେଟିକ୍ସ ଏବଂ ବେସିକ୍ ଆରିଥମେଟିକ୍ ଏବଂ ମ୍ୟାଥମେଟିକ୍ସ ଏବଂ ରିଜନିଂ, ଏ ସବୁ ଅବଜେକ୍ଟିଭ ଟାଇପ୍ ରହିବ, 100ଟା କ୍ୱେଶ୍ଚନ୍ ଆସିବ। ଓକେ, ଏବଂ basic computer skill objective type ରହିବ, ସେଟା ମଧ୍ୟ 100ଟା କ୍ୱେଶ୍ଚନ୍ ଆସିବ। ଟୋଟାଲ ରହିବ 3 ଘଣ୍ଟା ଟାଇମ୍। ଓକେ, ତାପରେ ଏଇଟା ସବୁ ଆପଣଙ୍କର ମାଇନସ୍ ମାର୍କିଂ ରହିବ। ଓକେ, ମାଇନସ୍ ମାର୍କିଂ ରହିବ ଏବଂ ଅବଜେକ୍ଟିଭ ଟାଇପ୍ କେବଳ ଆପଣଙ୍କର ମଲ୍ଟିପୁଲ ଚଏସ୍ ରହିବ। ଓକେ, ରାଉଣ୍ଡିଂ ବୁଲେଟ୍ ଯୋଉଟା OMR ସିଟ୍ରେ ହେଇପାରେ, ନହେଲେ କମ୍ପ୍ୟୁଟର ବେସ୍ ଟେଷ୍ଟରେ ହେଇପାରେ, ନହେଲେ OCR ରେ ହେଇପାରେ। ପ୍ରାୟତଃ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେଉଛି, ନଚେତ OMR ହେଉଛି। ଓକେ, ତ ସେଥିରେ ହିଁ ହବ। ତାପରେ ଯୋଉମାନେ କ୍ୱାଲିଫାଏ କରିବେ, ତାପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହବ। କେବଳ ରିଟିନ୍ରେ ମାର୍କ ଯେଉଁମାନେ ରଖିବେ ଭଲ, ସେମାନେ ହିଁ ଚାକିରି ପାଇବେ ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆପଣଙ୍କର କ୍ୱାଲିଫାଇଂ ରହିବ, ଜଷ୍ଟ କ୍ୱାଲିଫାଇଂ ରହିବ ଏବଂ ସେମାନେ ଟେଷ୍ଟ ଦେଖିବେ, ସ୍କିଲ୍ ଟେଷ୍ଟ ଦେଖିବେ। ତ ଏବେ ଆମେ ଜାଣିବା ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ତ ଯେଉଁ ପିଲା ଚାକିରି କରିବେ, ତାଙ୍କର ପୁଣି ବୟସ, ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର ନା ନାହିଁ? ତ ସେଟା ହେଉଛି +2 ପାସ୍ ମିନିମମ୍। ଆପଣଙ୍କୁ +2 ପାସ୍, ଏଥିରେ ଆର୍ଟ୍ସ, କମର୍ସ, ସାଇନ୍ସ କିଛି ନାହିଁ। ମିନିମମ୍ +2 ପାସ୍, ତା ସହିତ କମ୍ପ୍ୟୁଟର ସ୍କିଲ୍ ବା କମ୍ପ୍ୟୁଟର ନଲେଜ ଉପରେ ଆପଣଙ୍କର computer skill, basic computer skill, okay, qualification knowledge in basic computer skill। Certificate କିଛି ମାଗି ନାହିଁ, କମ୍ପ୍ୟୁଟର ସ୍କିଲ୍ ଉପରେ ନଲେଜ ଥିବା ଦରକାର। ଯଦି ଆପଣମାନେ ସାର୍ଟିଫିକେଟ୍ କରିଦେବେ, ବହୁତ ବଢ଼ିଆ କଥା। ଓକେ, ବୟସ ମାଗୁଛି 21 ବର୍ଷରୁ 32 ବର୍ଷ। ଓଡ଼ିଶା ପୋଲିସରେ ସବୁବେଳେ ବୟସ 1 ଜାନୁଆରୀକୁ ମାଗିଥାଏ। 1 ଜାନୁଆରୀ କି ଯେଉଁ ବର୍ଷ ବାହାରିବ ରିକ୍ରୁଟମେଣ୍ଟ, ମନେକର ଏବେ ଯଦି ବାହାରିଲା, ଏଇ ବର୍ଷ 1 ଜାନୁଆରୀକୁ ଆପଣଙ୍କର 21 ବର୍ଷରୁ 32 ବର୍ଷ ମିନିମମ୍ ହେଉଥିବା ଦରକାର। ତା ସହିତ ରିଲାକ୍ସେସନ୍ ଅଛି। ରିଲାକ୍ସେସନ୍ କ'ଣ ନା ଆପଣଙ୍କୁ SEBC, SC, ST, OBC ଏ ସମସ୍ତଙ୍କୁ ଗୋଟେ 5 ବର୍ଷ ରିଲାକ୍ସେସନ୍ ମିଳିଥାଏ। ମହିଳାମାନଙ୍କୁ ମଧ୍ୟ, ସମସ୍ତଙ୍କୁ। ତାମାନେ ଆମେ 37, ଜେନେରାଲ ପିଲା କେବଳ 32 ବର୍ଷ ପର୍ଯ୍ୟନ୍ତ, ଆଉ ସମସ୍ତେ 37 ବର୍ଷ ପର୍ଯ୍ୟନ୍ତ ଇଏ ଚାକିରି କି ଦେଇପାରିବେ। ଓକେ, ଏବଂ ମେଟ୍ରିକ ଲେବୁଲରେ ହିଁ ସବୁ କ୍ୱେଶ୍ଚନ୍ ଆସିବ, କେବଳ ମେଟ୍ରିକ ଷ୍ଟାଣ୍ଡାର୍ଡରେ ହିଁ କ୍ୱେଶ୍ଚନ୍ ଆସିବ। Pattern of examination fee, examination fee ସେତେବେଳେ ହିଁ ସେ ଜଣାଇବ ଏକ୍ଜାମିନେସନ୍ ଫି କେତେ କ'ଣ ରଖିବ। ଓକେ, ତାପରେ ଆପଣଙ୍କର ଏଠି ପ୍ରାକ୍ଟିକାଲ ଟେଷ୍ଟ ହବ। ଓକେ, ମୁଁ ଆପଣଙ୍କୁ ସିଲାବସ୍ ବିଷୟରେ କହୁଛି, ତା ପୂର୍ବରୁ କହିଦେଉଛି ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ଫାଷ୍ଟ ରିଟିନ୍ ଦେବେ, ରିଟିନ୍ ମଧ୍ୟ କ୍ୱାଲିଫାଇ କରୁଛନ୍ତି, ପ୍ରାକ୍ଟିକାଲ ଟେଷ୍ଟ ହେବ। ପ୍ରାକ୍ଟିକାଲ ଟେଷ୍ଟରେ କ'ଣ କ'ଣ ହେବ ଏବଂ ରିଟିନ୍ରେ କ'ଣ କ'ଣ ସିଲାବସ୍ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ତା ପୂର୍ବରୁ କହୁଛି, ଏଇଟା ସବୁ ସରିଗଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ସମୟରେ ଆପଣ character certificate, medical fitness certificate, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଡକ୍ଟର ପାଖରୁ ଗୋଟେ ଆପଣ ନେଇଥିବା ଦରକାର। ଓକେ, ଏବଂ ଅରିଜିନାଲ ଅଫିସ ମାନେ ସାର୍ଟିଫିକେଟ୍ ସବୁ ଯାହା ସବୁ ଦେଇଥିଲେ ପୋଷ୍ଟ ବେଳେ, document, age category, education certificate, ଏଗୁଡ଼ା ସବୁ ଆପଣଙ୍କୁ ଅରିଜିନାଲ ଦେବା ପାଇଁ ପଡ଼ିବ। ତାପରେ ରହିଲା ପ୍ରମୋସନ ଡି, ଗ୍ରୁପ ଡି ଯେଉଁମାନେ ରହିଲେ, ସେମାନେ 10 ବର୍ଷ ଚାକିରି କରିଥିବେ ଏବଂ +2 ସାର୍ଟିଫିକେଟ୍ ତାଙ୍କ ପାଖରେ ଥିବ, ସେମାନେ ପ୍ରମୋସନ ନେଇକି ମଧ୍ୟ ନେଇପାରିବେ। ଓକେ, ତ ସେମାନଙ୍କୁ ମଧ୍ୟ ସେମିତି ସ୍କିଲ୍ ଟେଷ୍ଟ ଦେବା ପାଇଁ ପଡ଼ିବ ଏବଂ ସେମାନଙ୍କୁ ମଧ୍ୟ ରିଟେନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ଦେଇକି ସେମାନେ ପ୍ରମୋସନ ହେବେ। ଗ୍ରୁପ ଡି ପିଲା ଯେଉଁମାନେ, ସେମାନେ ନିଜେ ପ୍ରମୋସନ ନେଇକି ଯିବେ। ଓକେ, ତାପରେ ରହିଲା, ଏବେ ଆମେ ଜାଣିବା ସିଲାବସ୍ ରିଲେଟେଡ୍। ଯେଉଁ ପରୀକ୍ଷା ହେବ ଆପଣଙ୍କର, ସେ ପରୀକ୍ଷାଟା ତ ମେନ୍। ତ ସେଥିରେ କ'ଣ ସବୁ କ୍ୱେଶ୍ଚେନ୍ ଆସିବ? ସିଲାବସ୍ ହେଲା ଏଇଆ ଯେ ଇଂଲିଶ ଓଡ଼ିଆରେ ଯେଉଁ ଅବଜେକ୍ଟିଭ ଟାଇପ୍ ରହୁଛି, ତ ସେଥିରେ କ୍ୱେଶ୍ଚେନ୍ ଆସିବ। ଫାଷ୍ଟ ଆମେ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜରେ ଆସିବ। ଇଂଲିଶ ଗ୍ରାମାର ଇନକ୍ଲୁଡିଂ ସେଥିରେ କ'ଣ ଆସିବ? ଇଂଲିଶ ଗ୍ରାମାର ଯେଉଁଟା ଆସିବ, ସେଥିରେ verb, tense, modal, okay, active and passive voice, okay, verb agreement, ଏଗୁଡ଼ା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ଏଗୁଡ଼ା ସବୁ କ୍ୱେଶ୍ଚେନ୍ ଆସିବ ଓଡ଼ିଆ ଆଉ ଇଂଲିଶର। ଓକେ, ତାପରେ କନେକ୍ସନ ରହିବ, ଟାଇପ୍ସ ରହିବ, ସରି, ଏଠି କନେକ୍ଟର୍ସ ରହୁଛି, ଟାଇପ୍ ରହୁଛି, ଟାଇପ୍ ଅଫ୍ ସେଣ୍ଟେନ୍ସ ରହୁଛି, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ରହୁଛି। ଏଗୁଡ଼ା ସବୁ ଇଂଲିଶର ଗ୍ରାମାର ଏବଂ ଓଡ଼ିଆ ଗ୍ରାମାରରୁ ଆପଣଙ୍କର କ୍ୱେଶ୍ଚେନ୍ ଆସିବ। ଓଡ଼ିଆ ଗ୍ରାମାର ଆସିବ, ଇଂଲିଶ ଗ୍ରାମାର ଆସିବ, article, noun, pronunciation, preposition। ମୁଁ ଡେସ୍କ୍ରିପସନରେ ଗୋଟେ ଇଂଲିଶ ଗ୍ରାମାର ବହି ଦେଇଦେବି, ଆପଣମାନେ ସେଟା ଅର୍ଡର କରିକି ଯଦି ପଢ଼ାପଢ଼ି କରିବେ ମଧ୍ୟ, ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ ପାଇଁ ଇଂଲିଶ ଆଉ ଓଡ଼ିଆ ମଧ୍ୟ, କମ୍ପିଟେଟିଭ୍ ଓଡ଼ିଆ ପାଇଁ ଆପଣମାନେ ଅର୍ଡର କରିକି ମଧ୍ୟ ତାକୁ ପଢ଼ାପଢ଼ି କରିପାରିବେ। ସବୁଥିରେ କାମ ଲାଗୁଛି। ଓକେ।
ଏବଂ ଆପଣ ଟ୍ରାନ୍ସଲେସନ୍ ରହୁଛି ଓଡ଼ିଆ ସେଣ୍ଟେନ୍ସ ଟୁ ଇଂଲିଶ ଏବଂ ଇଂଲିଶ ସେଣ୍ଟେନ୍ସ ଟୁ ଓଡ଼ିଆ ରହୁଛି। ଆପଣ ଟ୍ରାନ୍ସଲେସନ୍ ଓଡ଼ିଆ ଇଂଲିଶ ଆପଣଙ୍କର ସେତିକି ଆସିବ। ତାପରେ ରହିଲା ଜେନେରାଲ ନଲେଜ। ଜେନେରାଲ ନଲେଜ ବା ଜିକେରେ କ'ଣ ସବୁ କ୍ୱେଶ୍ଚନ୍ ଆସିବ? ଜିକେରେ କ୍ୱେଶ୍ଚନ୍ ଆସିବ, ହିଷ୍ଟ୍ରିକାଲ ଇଭେଣ୍ଟ ସବୁ ଆସିବ, ଓକେ, ଡେଟ୍ ଆସିବ ଆଣ୍ଡ ପ୍ଲେସ୍ ସବୁ ଆସିବ, ଓକେ, ଏବଂ ଜୋଗ୍ରାଫିକାଲ ଫ୍ୟାକ୍ଟ ଆସିବ, ଷ୍ଟେଟ୍ ଏବଂ କଣ୍ଟ୍ରି ଇନଷ୍ଟିଚ୍ୟୁସନ ଇନ୍ ହେଡ଼କ୍ୱାର୍ଟର ସବୁ ଆସିବ, ବୁକ୍ ଆଣ୍ଡ ଅଥର ଉପରେ କ୍ୱେଶ୍ଚନ୍ ଆସିବ, ସାଇଣ୍ଟିଫିକ୍ ଫ୍ୟାକ୍ଟ ଆଉ ଡିସ୍କଭରି ଯେଉଁଗୁଡ଼ା ସବୁ ରହୁଛି, ନୂଆ ଯେଉଁଗୁଡ଼ା ସବୁ ଆବିଷ୍କାର ହେଉଛି, ସେଗୁଡ଼ା ସବୁ କ୍ୱେଶ୍ଚନ୍ ଆସିବ। ପର୍ସନ ଆଣ୍ଡ ୟୁଜର ଉପରେ, ସେଇଥିରେ ସାଇଣ୍ଟିଫିକ୍ ଉପରେ କ୍ୱେଶ୍ଚନ୍ ଆସିବ ଏବଂ କରେଣ୍ଟ ଇଭେଣ୍ଟ ଉପରେ ହିଁ କ୍ୱେଶ୍ଚନ୍ ଆସିବ। Okay, matching question in miscellaneous type ଉପରେ କ୍ୱେଶ୍ଚନ୍ ମଧ୍ୟ ଆସିବ। ତାମାନେ ଅବଜେକ୍ଟିଭ ଆମର ଜେନେରାଲ ନଲେଜରେ ପ୍ରାୟତଃ ଆମେ ଜାଣିଲେ ହିଷ୍ଟ୍ରି, ଜୋଗ୍ରାଫି ଏବଂ ସାଇନ୍ସ, ତା ସହିତ କରେଣ୍ଟ ଆଫେୟାର, ଏଗୁଡ଼ା ସବୁ କ୍ୱେଶ୍ଚନ୍ ଆସିବ। ତାପରେ ପାର୍ଟ ଟୁରେ କ'ଣ କ୍ୱେଶ୍ଚନ୍ ଆସିବ? ପାର୍ଟ ଟୁରେ ଅଛି ଆମର ବେସିକ୍ ଆରିଥମେଟିକ୍ ଅଛି, ମ୍ୟାଥମେଟିକ୍ସ ଅଛି। ବେସିକ୍ ଆରିଥମେଟିକ୍ରେ କ'ଣ ସବୁ ଆସିବ? ନମ୍ବର ସିଷ୍ଟମ, HCF, LCM, ଯେଉଁଟା ଲସାଗୁ ଗସାଗୁ, square and square root, cube root, percentage, average ଅଙ୍କ, ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିବ, ପ୍ରଫିଟ୍ ଲସ୍, ଡିସକାଉଣ୍ଟ ଏବଂ ପାର୍ଟନରସିପ୍। ଏଇ ସବୁ ତ ସବୁ କ୍ୱେଶ୍ଚନ୍ ସବୁଥି ହିଁ ଆସୁଛି, ଏଇଟା ବି ସେ ଆସିବ। ରେସିଓ ଆଣ୍ଡ ପ୍ରପୋର୍ସନ୍, ଓକେ, ଏଗୁଡ଼ା ସବୁ କ୍ୱେଶ୍ଚନ୍ ଆସିବ। ତାପରେ ଆଉ ଗୋଟେ ରହୁଛି ମଧ୍ୟ ଆପଣ ରିଜନିଂ ଟାଇପ୍ରେ, ଯେଉଁଟାକି ଆପଣଙ୍କର ସେଇ number series, alphabet series, test of direction sense, okay, ଏବଂ କୋଡ଼ିଂ, ଡିକୋଡ଼ିଂ, ନମ୍ବର ର୍ୟାଙ୍କିଂ, ଏଗୁଡ଼ା ସବୁ ଆପଣଙ୍କ ରିଜନିଂ ଯେଉଁଟା arithmetic reasoning, non verbal reasoning, ଏଗୁଡ଼ା ସବୁ କ୍ୱେଶ୍ଚନ୍ ଆସିବ ଆପଣଙ୍କର। ତାପରେ ରହିଲା ଆପଣଙ୍କର ବେସିକ୍ କମ୍ପ୍ୟୁଟର ଥିଓରି ପାର୍ଟ ଟୁରେ ଯେଉଁଟା, ତ ସେଥିରେ କ'ଣ ଆସିବ? କମ୍ପ୍ୟୁଟର ଉପରେ ତ ଆପଣଙ୍କର 100ଟା କ୍ୱେଶ୍ଚନ୍ ଆସିବ। ଗୋଟେ ଡେସ୍କ୍ରିପସନରେ କମ୍ପ୍ୟୁଟର ବୁକ୍ କିରଣ ପବ୍ଲିକେସନ ଦେଇଦେଉଛି, ଯଦି ଆପଣ ଚାହାନ୍ତି ତାକୁ ଅର୍ଡର କରିପାରିବେ। ତ ଏଥିରେ କ୍ୱେଶ୍ଚନ୍ ଆସିବ ଆପଣଙ୍କର, ଏଥିରେ MS ଆସିବ, ଓକେ, ୱାର୍ଡ ଆସିବ, MS Excel ଆସିବ, MS power point ଆସିବ, ଇଣ୍ଟରନେଟ୍, ୱିଣ୍ଡୋଜ, ଇମେଲ୍ ଓପନିଂ କରିପାରୁଥିବା ଦରକାର। ଇଏ ଉପରେ ଆପଣଙ୍କ ସ୍କିଲ୍ ଟେଷ୍ଟ ସବୁ ଆସିବ। ତ ସେଇ ଯେଉଁ ସ୍କିଲ୍, ଏଇଟା ସବୁ କ'ଣ ଥିଓରି ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ତ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ହେବ, ସେତେବେଳେ ଏଠାରେ କ୍ୱାଲିଫାଇଂ ରହୁଛି। ସେଥିରେ କ'ଣ ଆପଣଙ୍କର ଟେଷ୍ଟ କରିବେ ସେମାନେ? ସେମାନେ ଟେଷ୍ଟ କରିବେ ଯେ ଆପଣଙ୍କର Windows operating system, okay, create, rename, copy, paste, cut, delete, ଏଗୁଡ଼ା ସବୁ ଆପଣମାନେ ନିଶ୍ଚିତ କରିପାରିବେ। ତାପରେ MS ward ଉପରେ ମଧ୍ୟ ସବୁ ଆପଣଙ୍କୁ ପ୍ରାକ୍ଟିକାଲ କରିବା ପାଇଁ ଦେବ। ପ୍ରାକ୍ଟିକାଲ କ'ଣ? ଏଡିଟିଂ କରିବେ, ଫର୍ମାଟିଂ କରିବେ, ଟେକ୍ସଟ ଆଣ୍ଡ ପାରାଗ୍ରାଫ ଆପଣ ଲେଖିବେ, ପେଜ୍ ଆଣ୍ଡ ପାରାଗ୍ରାଫ ସେଟଅପ୍ କରିବେ, okay, inserting picture and word art ଉପରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଏଇଟା ସବୁ ପ୍ରାକ୍ଟିକାଲ କରିକି ଆପଣ ଦେଖିବେ। ପାୱାର ପଏଣ୍ଟ ଉପରେ ଆପଣ ପ୍ରାକ୍ଟିକାଲ କାମ କରି ଦେଖିବେ। କ'ଣ କରିବେ ନା ଏଡିଟିଂ ଆଉ ଫର୍ମାଟିଂ କରିକି ଦେଖେଇବେ। MS Excel ଉପରେ ଆପଣ ଦେଖେଇବେ, ଫର୍ମାଟିଂ ସେଲ୍ସ ଆଣ୍ଡ ଡାଟା ଉପରେ ଦେଖେଇବେ, okay, function, formula, relative, absolute and mix reference ଲେଖା ହେଇଛି। ତାମାନେ MS Excel ଉପରେ ଆପଣ ଫର୍ମାଟିଂ ସେଲ୍ ଆଣ୍ଡ ଡାଟା ଉପରେ କରିକି କାମ କରି ଦେଖିବେ, ଫଙ୍କସନ୍ ଆଣ୍ଡ ଫର୍ମୁଲା ଉପରେ କାମ କରିକି ଆପଣ ଦେଖିବେ। ତେବେ ଏଇ ଯୋଉ ଚାକିରିଟି ବାହାରିଛି, ଆମେ ଫାଇନାଲି କ'ଣ ଜାଣିଲେ ଯେ ଓଡ଼ିଶା ପୋଲିସ ଗୋଟେ ନୂଆ ରିକ୍ରୁଟମେଣ୍ଟ ବୋର୍ଡ ତିଆରି କଲା। ଯୋଉ କ୍ଲର୍କ ଚାକିରି ଗୁଡାକ ସେ ସବୁ ଅଲଗା ଠାରୁ ଆଣୁଥିଲା, ଯୋଉମାନେ ଅଲଗା ରିକ୍ରୁଟମେଣ୍ଟ କରିକି ତାକୁ ଦଉଥିଲେ, ସେ ତାର ନିଜେ ଗୋଟେ ରିକ୍ରୁଟମେଣ୍ଟ ବୋର୍ଡ କରିଦେଲା, OPMSSB, ଏବଂ ନିଜେ ଟ୍ରେନିଂ ଦେଇକି, ବେସିକ ଟ୍ରେନିଂ ଦେଇକି ତାଙ୍କୁ ସେ ନିଜେ ରଖିବ ଏବଂ ନିଜ ଡିପାର୍ଟମେଣ୍ଟରେ ରଖିବ ଓଡ଼ିଶା ପୋଲିସ ଏବଂ ରିକ୍ରୁଟମେଣ୍ଟ ମଧ୍ୟ ନିଜେ କରାଇବ। ଏହାଦ୍ୱାରା ଗୋଟେ ବୋର୍ଡ ତିଆରି ହେଲା। ଏହାଦ୍ୱାରା ଆପଣମାନେ ଯେମିତିକି ଆପଣ ଦେଖନ୍ତୁ, ଆମର ଓଡ଼ିଶା ପୋଲିସରେ ଫାୟାର ଡିପାର୍ଟମେଣ୍ଟ ରହୁଛି, ଫାୟାର ଡିପାର୍ଟମେଣ୍ଟ ଭୁବନେଶ୍ୱର ରହୁଛି, ଆଉ ଆପଣଙ୍କର ଏଠି ଫାୟାର ଡିପାର୍ଟମେଣ୍ଟ ରହୁଛି, ଅଲଗା ସବୁ ମାନେ ଫରେଷ୍ଟ କତରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟକୁ ମଧ୍ୟ ଏଥିରେ ସେ ଆଡ୍ କରିଛି। ଓକେ, ଟ୍ରେନିଂ ସେଣ୍ଟର ସବୁ ରହିଲା ଯୋଉଗୁଡ଼ାକ, ତ ସେଠି ସବୁ ଯୋଉ କ୍ଲର୍କ ଗୁଡ଼ାକ ସବୁ ରହିବେ, ତ ସେଇ କ୍ଲର୍କ ମାନଙ୍କୁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଇବ ଏବଂ ନିଜେ ଗୋଟେ ବୋର୍ଡ କରେଇକି କରିଲା। ଏହାଦ୍ୱାରା ବହୁତ ବଡ଼ ସୁବିଧା ହେବ ଆପଣମାନଙ୍କୁ ଏବଂ ଭିଡ଼ିଓଟି ଆପଣ ସମସ୍ତଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ନିଜେ ସବୁ PDF file download କରି ଦେଖିବାର ଉଦ୍ଦେଶ୍ୟ ଯେ ଏଇଆ ଯେ ଆପଣମାନେ ସବୁ ରିଏଲ୍ ଜିନିଷଟା ଜାଣନ୍ତୁ, ଯୋଉଟା ସବୁ ଭାଇରାଲ ହେଉଛି, ଯୋଉଟା ସବୁ ଯାହା ବି ହେଉଛି, କୋଉଠୁ ଆସୁଛି, କିଏ ଦେଖାଉଛି, କ'ଣ କରୁଛି, ଜାଣିଲେ କ'ଣ ହବ, ଆପଣ ବି ଆଗାମୀ ଦିନରେ ଆପଣଙ୍କ ନିଜ ପିଲାମାନେ ହୁଅନ୍ତୁ ବା ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ, ସମସ୍ତଙ୍କୁ ରାଇଟ୍ ୱେରେ ଆପଣ ବାଟ ଦେଖେଇ ପାରିବେ। ଓକେ, ଏ ଥିଲା ପୁରା ଇନଫର୍ମେସନ୍। ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ଆସନ୍ତି, ସବସ୍କ୍ରାଇବ୍ କରିବେ। ମୁଁ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ସେଠି ମଧ୍ୟ PDF file ପାଇପାରିବେ, ନଚେତ ମୁଁ ମଧ୍ୟ PDF file କୋଉଠୁ ଡାଉନଲୋଡ୍ କରନ୍ତି ମୁଁ ଦେଖେଇ ଦେଇଛି। ଓକେ, ଇଏ ଥିଲା ପୁରା ଇନଫର୍ମେସନ୍ ଆଜି ପାଇଁ ରହୁଛି। ଧନ୍ୟବାଦ। ଓକେ, ଆଉ ଡିଷ୍ଟ୍ରିକ୍ଟ ପୋଲିସ, ଆପଣମାନେ ଭାବିପାରନ୍ତି, ସାର୍, ଡିଷ୍ଟ୍ରିକ୍ଟ ପୋଲିସ କେବେ ଆସିବ, ଇଏ ପୋଲିସର ରିକ୍ରୁଟମେଣ୍ଟଟା କେବେ ଆସିବ? ଦେଖନ୍ତୁ, ଯେକୌଣସି ନୋଟିସ୍ ବାହାରିଥାଏ, ମିନିମମ୍ ବିଲ୍ ପାସ୍ ହେବାର 4ରୁ 5 ମାସ, 6 ମାସ ଭିତରେ ନୂଆ ରିକ୍ରୁଟମେଣ୍ଟ ଆସିଥାଏ। ତେବେ ଇଏ ଖୁବ୍ ଶୀଘ୍ର ହିଁ ଆପଣଙ୍କୁ ନୋଟିସ୍ ଆସିବ ଏବଂ ଡିଷ୍ଟ୍ରିକ୍ଟ ପୋଲିସ ବି ତ ଟାଇମ୍ ହେଇଗଲାଣି, ହୁଏତ ନଭେମ୍ବର ଡିସେମ୍ବର ଭିତରେ ଆସିପାରେ, ନଚେତ ଇଲେକ୍ସନ ପରେ ଆସିବ। ସେଥିପାଇଁ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଯେଉଁ ଯେଉଁ ସିଲାବସ୍ କୁହାଗଲା, ସେଇ ହିସାବରେ ରେଡି ହେଇକି ରହିଥିବେ। ଏଥିରେ କୌଣସି ଏଇ ଯେଉଁ ରିକ୍ରୁଟମେଣ୍ଟ SSSB, ଏଥିରେ ଓଡ଼ିଶା ପୋଲିସରେ ପିଲା ସେମାନେ ଚାକିରି କରିବେ, କିନ୍ତୁ ଏଥିରେ ତାଙ୍କୁ କୌଣସି ଜାଗାରେ ତାଙ୍କୁ ଫିଜିକାଲ ଦେବା ପାଇଁ ପଡ଼ିବ ନାହିଁ। ଓକେ, ଏବଂ ପର୍ସନ ୱିଥ୍ ଡିଜାବିଲିଟି ପର୍ସନ ମଧ୍ୟ ଏଥିରେ ଆସିପାରିବେ। ଓକେ, ରହୁଛି, ଧନ୍ୟବାଦ।